ଆଜି ଲୋକସେବା ଭବନଠାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଶକ୍ତି ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଓପିଟିସିଏଲ୍ ଦ୍ୱାରା ନିର୍ମିତ ଓଡ଼ିଶା ଗ୍ରିଡ୍ ଇନସାଇଟ୍ର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ଥିବା 201ଟି ଗ୍ରିଡ୍ ସମ୍ପର୍କିତ ସମସ୍ତ ଭୌଗୋଳିକ ଏବଂ ବୈଷୟିକ ତଥ୍ୟ ଏହି ୱେବ୍ସାଇଟ୍ରେ ଉପଲବ୍ଧ ରହିବ। ଗ୍ରିଡ୍ର ଟ୍ରାନ୍ସଫର୍ମେସନ କ୍ଷମତା, ବିଦ୍ୟୁତ୍ ଉପଲବ୍ଧତା, ବର୍ତ୍ତମାନ କେତେ ଲୋଡ୍ ରହିଛି ଆଉ କେତେ ଅଧିକ ନେଇହେବ, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହଜରେ ସମସ୍ତଙ୍କ ପାଖେ ଉପଲବ୍ଧ ହେବ। ଏହି ୱେବ୍ସାଇଟ୍ ପୁଞ୍ଜି ନିବେଶକ ତଥା ଶିଳ୍ପାନୁଷ୍ଠାନମାନଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଉପଲବ୍ଧତା ସମ୍ପର୍କରେ ପ୍ରାମାଣିକ ସୂଚନା ପ୍ରଦାନ କରି ନିବେଶ ନିଷ୍ପତ୍ତି ନେବାରେ ବେଶ୍ ସହାୟକ ହେବ। ଗ୍ରିଡ୍ ସବଷ୍ଟେସନରେ ଉପଲବ୍ଧତା ସମ୍ପର୍କରେ ଏପରି ସ୍ପଷ୍ଟତା ରଖିବାରେ ଓଡ଼ିଶା ରାଜସ୍ଥାନ ପରେ ଦ୍ୱିତୀୟ ରାଜ୍ୟ। ଏହି ୱେବ୍ସାଇଟ୍ ସରକାରୀ ବିଭାଗ ଓ ନୀତି ନିର୍ଦ୍ଧାରକମାନଙ୍କୁ କୌଶଳଗତ ନିଷ୍ପତ୍ତି ନେବାରେ ସହାୟତା କରିବା ସହିତ ରାଜ୍ୟର ବିଦ୍ୟୁତ୍ ସରବରାହ ବ୍ୟବସ୍ଥାର ସମନ୍ୱୟ ରକ୍ଷା କରିବା ପାଇଁ ଏକ ଭରସାଯୋଗ୍ୟ ଡିଜିଟାଲ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିବ। ଏହି ପଦକ୍ଷେପ ରାଜ୍ୟ ସରକାରଙ୍କ ଶିଳ୍ପନୀତିର ମୂଳ ଆଧାର ଭାବେ ଥିବା ସ୍ୱଚ୍ଛତା ଏବଂ ବ୍ୟବସାୟ କରିବାର ସହଜ ମନ୍ତ୍ରକୁ ସ୍ପଷ୍ଟ ଭାବେ ପ୍ରତିଫଳିତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ପ୍ରକାଶ କରିଥିଲେ।
ଆଜି ଆମେ ଓପିଟିସିଏଲ୍ ତରଫରୁ ଗୋଟେ ୱେବସାଇଟ୍ ଲଞ୍ଚ କରୁଛୁ। ଏ ୱେବସାଇଟ୍ ଦ୍ୱାରା କୌଣସି ଇନଭେଷ୍ଟର ନିଜ ଅଫିସରେ ବସିକରି ଦେଖିପାରିବେ ଆମର କେଉଁ ଜାଗାରେ, କେଉଁ ସବଷ୍ଟେସନରେ କେଉଁ ପ୍ରକାରର ପାୱାର ଏନର୍ଜି ଆଭେଲେବୁଲ୍ ଅଛି। ଆମ ରାଜ୍ୟକୁ ଇନଭେଷ୍ଟର ଫ୍ରେଣ୍ଡଲି କରିବାରେ ଏ ପ୍ରୟାସର ଗୋଟେ ପ୍ରମୁଖ ଭୂମିକା ରହିବ। ଭାରତବର୍ଷରେ ଏଭଳି ସୁବିଧା ଅନ୍ୟ କୌଣସି ରାଜ୍ୟରେ ଆଜି ସୁଦ୍ଧା କରାହେଇନି। ଆମେ ଏ ବିଷୟରେ ଅଗ୍ରଣୀ ଭୂମିକା ଆମେ ପାଳନ କରୁଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।